ସେ କମ୍ପାନୀ ସହିତ ଆଜି ଆମର ଡିଲ୍ ସାଇନିଂ ଅଛି। ତମେ ସେଠି ସବୁ ଫର୍ମାଲିଟିଜ୍ ଦେଖାଶୁଣା କରିପାରିବ?
ହଁ, ସିଓର, ୱାଇ not? ଏଇଟା କ'ଣ ପଚାରିବା ଦରକାର?
ଯେଉଁ କମ୍ପାନୀ ସହିତ ଆମେ ଡିଲ୍ କରିବାକୁ ଯାଉଛେ, ସେ କମ୍ପାନୀର ଓନର୍ ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ମୁଁ ଜାଣିନି ତାଙ୍କ ସହିତ ମୋର ଏ ବିଜନେସ୍ କେମିତି ଚାଲିବ, କିନ୍ତୁ
ଚନ୍ଦନ, ମୁଁ ତମ ଫ୍ରେଣ୍ଡଙ୍କ ବିଷୟରେ ତ କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଯଦି ତମେ ଭଲ ତାହେଲେ ତମ ସାଙ୍ଗରେ କିଛି ବି ଖରାପ ହେବନି। ଆଚ୍ଛା ଚନ୍ଦନ, ମୋତେ ତ ତମେ କହିଲନି ଯେ ତମର ସେ ପିଲାଦିନର ସାଙ୍ଗ କିଏ?
କିନ୍ତୁ କାଲି ହୋସରେ ଥାଇକି ବି ରାସ୍ତା କଡ଼ରେ ପଡ଼ିବା ପାଇଁ ବାଧ୍ୟ ହେଇଯିବ। ଆଉ ଏ ଉର୍ମି ତମକୁ ବାଧ୍ୟ କରିଦବ। ପଡ଼ିଥାଅ, ଏମିତି ପଡ଼ିଥାଅ, ମୁଁ ତମକୁ ଆହୁରି ୟାଠୁ କଷ୍ଟରେ ଦେଖିବାକୁ ଚାହେଁ। ଓକେ, ମୁଁ ଏଥର ଆସୁଛି, ବାଏ ବାଏ।
ସେ ନ୍ୟୁଜ୍ ପେପର କୁଆଡ଼େ ଗଲା ଯୋଉଥିରେ ଅଙ୍କଲଙ୍କ ଫଟୋ ବାହାରିଥିଲା? କାଲି ତ ମୁଁ ରଖିଥିଲି, କୁଆଡ଼େ ଗଲା? ସେଇଟା ହଜି ଯାଇନି ତ? ସେଇଥିରେ ଦେଖେ।
ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି, ତୁ ଯା ଖାଇବୁ, ମୁଁ ଯାଉଛି ରେଡ଼ି ହେବି।
ହେଲେ ମାମା, ସେ ପେପର?
ସିଦ୍ଧି, ଲେଟ୍ ହେଲାଣି ନା ଆମର, ମୋତେ ଶୀଘ୍ର ରେଡ଼ି ହେବାକୁ ପଡ଼ିବ। ତୁ ଯା, ହଁ, ଖାଇଦେ।
ନହେଲେ ତୁ ଜାଣିବୁ ମୁଁ କ'ଣ କରିବି।
ଯାହା କରିବା କଥା କର।
ଚୁପ୍।
ମା, ମା।
କ'ଣ ହେଲା?
ମା, ଜୟ ଭାଇ।
ଜୟ ଭାଇ? ହ୍ୱାଟ୍? କ'ଣ ହେଇଛି ଜୟର?
ମା, ଜୟ ଭାଇ ଛାତ ଉପରେ।
ଆରେ କ'ଣ ଛାତ ଉପରେ କହୁନୁ? ଆରେ ଛାତ ଉପରେ କ'ଣ କରୁଛି କହ।
ଛାତ ଉପରେ ଶୋଇଛନ୍ତି।
ହ୍ୱାଟ୍? ଛାତ ଉପରେ ଶୋଇଛି? ସେ ସ୍କୁଲ ନ ଯିବାକୁ ଜିଦ୍ ଧରି ବସିଛି। ଧୀରେ ଧୀରେ ତା ଆଟିଟ୍ୟୁଡ୍ ସବୁ ତୋ ପରିକା ହେଲାଣି। ଟିକେ ଟିକେ କଥାରେ ରାଗୁଛି, ବଡ଼ମାନଙ୍କୁ ଜବାବ ଦଉଛି ଆଉ ମିସବିହେଭ୍ ବି କରୁଛି। ଥରେ ଚିନ୍ତା କରିଛୁ ସେ ବଡ଼ ହେଇ କ'ଣ ହବ?
ଓହୋ ମମ୍।
ନୋ, ଏନଫ୍। ମୁଁ ଏବେ ଡିସାଇଡ୍ କରିସାରିଛି, ତୋ ପ୍ରଭାବ ଆଉ ମୁଁ ରିଷି ଉପରେ ପଡ଼ିବାକୁ ଦେବିନି। ତେଣୁ ମୁଁ ଡିସାଇଡ୍ କରିଛି ରିଷିକୁ ହଷ୍ଟେଲ ପଠେଇବି।
ଆରେ ତମେ ତ ଆସିଲ, ମାମା କାହାନ୍ତି?
ମାମା, ଆରେ ହେଇ ତ ଚନ୍ଦୁ, ମାମା ଆସିଗଲେଣି।
ଭୂମି, ଏଇ ନିଅ, ଏଥିରେ କମ୍ପାନୀର ଡିଟେଲ୍ସ ଅଛି, ଭଲକି ପଢ଼ିନିଅ।
Okay boss.
ଦୂରେଇ ଦେବାକୁ ଚାହୁଁଛ, ସୋ that ମୋର ଆଉ ବଞ୍ଚିବାର କିଛି ମାନେ ନ ରହୁ।
ମୋ ଜୀବନଟା ଆହୁରି ଅନ୍ଧାର ଭିତରକୁ ଚାଲିଯାଉ, ଏ ଜୟ ବଞ୍ଚିଥାଉ ଥାଉ ମରିଯାଉ।
ତାହେଲେ ମୁଁ ତ କହିବି ଜୟ, ତୁ ସ୍ୱାର୍ଥପର ହଉଛୁ। ଛୁଆର ଭବିଷ୍ୟତ ଚିନ୍ତା ନ କରି ତୁ ନିଜ କଥା ଚିନ୍ତା କରୁଛୁ। ଆରେ ଟିକେ ତ ତା ଭବିଷ୍ୟତ କଥା ଚିନ୍ତା କର।
ଦରକାର ନାହିଁ କିଛି ଚିନ୍ତା କରିବା। ମୁଁ କହିଲି ନା, ମୋ ପୁଅ କୁଆଡ଼େ ଯିବନି।
ମୋ ପୁଅ, ମୋ ପୁଅ, ମୋ ପୁଅ, ସିଏ ତ
ମୁଁ ତ ତମକୁ କହିନି ସେ ଜଣେ ଲୋକ ବୋଲି। ସେ ଜଣେ ସ୍ତ୍ରୀ ଲୋକ ନହେଲେ ପିଲା ବି ହେଇଥାଇପାରେ। ତମେ ନ ଦେଖି କେମିତି ଲୋକ ବୋଲି କହିଲ?
ଓହୋ, କେତେ କଥା କହୁଛୁ ତୁ। ମୁଁ ତୋ ମା ନା ତୁ ମୋ ମା? ହଉ ଛାଡ଼ ସେ ବେକାର କଥା, ସ୍କୁଲ ପାଇଁ ଲେଟ୍ ହଉଛି, ତୁ ଯା, ପେପର ମତେ ଦେ।
ନା, ମୁଁ ଦେବିନି। ଆଗ ତମେ କୁହ, ଏ ପେପର ଚିରିଲା କିଏ?
ସିଦ୍ଧି, କ'ଣ କରୁଛୁ? ଛାଡ଼େ ପେପର ଦେ।
ଦେବିନି।
ସିଦ୍ଧି, ଦେ ପେପର ମତେ। ସିଦ୍ଧି,
ମାମା, ନା, ମୁଁ ଦେବିନି।
ସିଦ୍ଧି ଦେ।
ଦେବିନି।
ସିଦ୍ଧି,
ନା, ଦେବିନି ତମକୁ।
ସିଦ୍ଧି, ମୁଁ ଦେଖୁଛି ତୁ ବହୁତ ଜିଦ୍ ଖର ହେଇଗଲୁଣି, ଠିକ ତୋ ବାପାଙ୍କ ପରିକା।
ଏଇଟା ହେଲେ ତ ଆହୁରି ଭଲ ହୁଅନ୍ତା। ପ୍ଲିଜ ଭାଇ, ବାହାର କରିଦେ ଏ ବାପ ପୁଅ ଦି ଜଣଙ୍କୁ।
ଜୟ, ତୁ ତା ପାଇଁ ତୋ ଘର, ତୋ ବାପା ମା ସମସ୍ତଙ୍କୁ ଛାଡ଼ିଯିବା କଥା କହୁଛୁ?
ୟେସ୍, ତା ପାଇଁ ମୁଁ ସବୁ କିଛି କରିପାରିବି, କାହିଁକି ନା ସିଏ ମୋ ପୁଅ। ଆଉ ତମେ ମତେ ମୋ ପୁଅ ପାଖରୁ ଅଲଗା କରିବା ପାଇଁ ଚାହୁଁଛ, ସେଇଟା କିଛି ନୁହଁ, ସେଇଟା ବି ତ ସେଇ ସମାନ କଥା ନା। ଦେଖ, ପୁରା ଗୋଡ଼ ପୁରା ଏପଟା ରହ, ତ ଗୋଡ଼ଟା ଭଲସେ ପୁରେଇ ପାରୁନ ଆଉ। ବାସ୍, ଜୋତାଟା ପିନ୍ଧିଦେଲେ ତୁ ପୁରା ରେଡ଼ି ହେଇଯିବୁ, ଆଉ କିଛି ଦରକାର ନାହିଁ।
ବାପା, ମୁଁ ଆଉ ହଷ୍ଟେଲ ଯିବିନି ତ?
ଓହୋ, କହିଲି ତ ଯିବୁନି ବୋଲି, ଆଉ ମୋଟେ ଯିବୁନି, ମୋ ଉପରେ ବିଶ୍ୱାସ ରଖ। ବାସ୍, ରେଡ଼ି। ତୋ ବାପାଙ୍କଠୁ କେହି ବି ଅଲଗା କରିପାରିବେନି।
I love you papa.
I love you Rishi. ଯିବା?
ହଁ।
ଆରେ ଗୋଟେ ମିନିଟ୍, ମୁଁ ଆସୁଛି।
ବାପାଙ୍କୁ ପଚାରିବି ସେ ଭୂମି କିଏ, ଯାହାଙ୍କ ନାଁ ସେ ରାତିରେ ନିଦରେ କହୁଥିଲେ। କିନ୍ତୁ ବାପା ରାଗିବେନି ତ? ଏବେ ତ ଘରେ ଏତେ ବଡ଼ ଗଣ୍ଡଗୋଳ ହେଇଛି, ପୁଣି ଏ କଥାକୁ ନେଇ କିଛି ଗଣ୍ଡଗୋଳ ହବନି ତ?
ଏସବୁ ଆମ ଭାଗ୍ୟରେ ଲେଖା ଅଛି, କାରଣ ଏସବୁକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ ଲଲିତ। ଏ ଘର, ଜୟର ଫ୍ୟୁଚର, ସବୁ କିଛି। ମତେ ତ କିଛି ରାସ୍ତା ଦେଖାଯାଉନି। ୟାର କିଛି ରାସ୍ତା ନାହିଁ ଲଲିତ।
ତାରା, କେବଳ ଚନ୍ଦନ ସହିତ ହେବାକୁ ଥିବା ଡିଲ୍ରେ ମୋତେ କିଛି ଆଶା ଦେଖାହେଉଛି।
କେମିତି?
କାରଣ ଡିଲ୍ଟା ହେଇଗଲା ପରେ ମୁଁ ଯାହା ଭାବୁଛି ସେ ଟିକେ ବିଜନେସ୍ରେ ବିଜି ରହିବ, ଆଉ ଚନ୍ଦନ ସହିତ ମିଶିଲା ପରେ ଚନ୍ଦନ ହିଁ ତାକୁ ରାସ୍ତାକୁ ଆଣିପାରିବ। କେବଳ ଏଇଟା ହିଁ ହେଉଛି ଜୟକୁ ପୁଣି ଥରେ ବଦଳେଇ ପାରିବାର ରାସ୍ତା।
ତାକୁ ଛାଡ଼ିକିରି ଯାଇପାରିଲା କେମିତି?
ଏନିୱେ ତାରା, ମୋର କିନ୍ତୁ ଚନ୍ଦନ ଉପରେ ସେତିକି ଭରସା ଅଛି। ଏ ଡିଲ୍ ଖାଲି ଫାଇନାଲ୍ ହେଇଗଲା ପରେ ତୁମେ ଦେଖିବ ବହୁତ କିଛି ବଦଳିଯିବ, ଆମର ବିଜନେସ୍ରେ ବି ଆଉ ଜୟ ଲାଇଫ୍ରେ ବି। କିନ୍ତୁ ଗୋଟେ କଥା ତାରା, ଆଜି ଜୟର ମୁଡ୍ ଠିକ୍ ରହିବା ନିହାତି ଜରୁରୀ।
ଠିକ୍ ଅଛି ଲଲିତ, ତାହେଲେ ମୁଁ ଜୟ ସାଙ୍ଗରେ କଥା ହେଉଛି।
ନାଇଁ ନାଇଁ, ତମେ ନୁହେଁ, ମୁଁ କଥା ହେବି।
ମତେ ଛାଡ଼ି ଯାଆନା, ମୁଁ ତୋ ବିନା ରହିପାରିବିନି ଭୂମି।
ଜୟ, ଜୟ, ଟିକେ ମୋ ରୁମ୍କୁ ଆସିଲୁ।
ରିଷି, ତୋ ସ୍କୁଲ ଟାଇମ୍ ହେଲାଣି, ତୋତେ ଶୀଘ୍ର ଯିବା ଦରକାର। ଏପଟେ ବି ବାପା ଡାକୁଛନ୍ତି। ଆମେ ଇଭିନିଂରେ କଥା ହେବା। ବାଏ, ମୁଁ ଆସୁଛି।
ବାପା ନିଶ୍ଚୟ ମତେ କିଛି ଗୋଟେ ଲୁଚଉଛନ୍ତି।
ଆମେ ସିଦ୍ଧି ବିଷୟରେ ଘରକୁ ଗଲାବେଳେ ସନ୍ଧ୍ୟାବେଳେ କଥା ହେବା। I Hope ତମେ ମୋତେ ବୁଝିପାରୁଥିବ।
ହଁ ଚନ୍ଦନ, ମୁଁ ବୁଝିପାରୁଛି, ତମେ କିଛି ଭୁଲ ବି କହୁନ। ମୁଁ ଗୋଟେ କାମ କରୁଛି, ମୁଁ ଆର ଆଉ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଉଛି।
ୟା ସିଓର, ଶୀଘ୍ର ଆସ, ସେମାନେ କେତେବେଳେ ବି ଆସିକି ପହଞ୍ଚି ଯାଇପାରନ୍ତି।
ଆଚ୍ଛା ଚନ୍ଦନ, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ଆମର ଏ ଅଫିସ୍ କ'ଣ ପରମାନେଣ୍ଟ?
ନା ନା ନା, ଇଏ ଅଳ୍ପ କିଛି ଦିନ ପାଇଁ, ଜଷ୍ଟ କାମ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ। ୱାନ୍ସ ଡିଲ୍ ହେଇ କାମ ଆରମ୍ଭ ହେଲା ପରେ ଆମେ ସେମାନଙ୍କ ଅଫିସକୁ ସିଫ୍ଟ କରିଯିବା।
ଓ ଆଚ୍ଛା, ଓକେ, ମୁଁ ପ୍ରିଣ୍ଟ ଆଉଟ୍ ନେଇକି ଆସୁଛି।
ଆଉ ଯଦି ଦେଖିବି ସେ ଡିଲ୍ ଆମ କମ୍ପାନୀ ପାଇଁ ଲାଭଦାୟକ, ତାହେଲେ ଯାଇ ସାଇନ୍ କରିବି।
କିନ୍ତୁ ଜୟ।
ତାରା, ଏମିତି ବି ସେ କିଛି ଭୁଲ କହୁନି। ଜୟ ବେଟା, ତୋ ଉପରେ ଆମର ଭରସା ଅଛି। ଯା, ରେଡ଼ି ହେଇକି, ଲେଟ୍ ହେଇଗଲାଣି।
ସେ ପେପରଟା ମତେ ଦେ। ଦେବିନି କହିଲି ପରା। ସେ ପେପର ମତେ ଦେ। ନା ଦେ ସେ ପେପର। ନା ଦେ। ରିଷି, ତମେ ଏ କଣ କଲ? କଣ ପାଇଁ ଏ ପେପର ଚିରିଲ? ମୋ ଇଚ୍ଛା ହେଲା। କଣ ପାଇଁ ତମ ଇଚ୍ଛା ହେଲା? ହଁ, ଶୁଣ, ମତେ ତୁ କିଛି ପଚାରନି ହେଲା। କଣ ପାଇଁ ପଚାରିବିନି? ହଁ, ମୋ ପେପର ଚିରିଦେଲ, ମୁଁ ତମକୁ କିଛି କହିବିନି। ମୁଁ ଆଜି ତମକୁ ଛାଡ଼ିବିନି, ମତେ ଛାଡ଼ିବିନି। ଶୁଣ, ମୁଁ କିଛି କରିନଥିଲି, ମୁଁ ଖାଲି ସେ ପେପରଟା ମାଗୁଥିଲି। ତୁ ଜାଣୁନି, ମୁଁ ଖାଲି ଟାଣିଛି ହେଲା।
Excuse me.
ଆ ଓ ଓ ଆ ମାଇ, ଦାନ୍ତ ମୂଳ ବହୁତ ପେନ୍ ହେଉଛି, କାହିଁକି କେଜାଣି ବହୁତ କଷ୍ଟ ହେଉଛି, କଥା ବି ଆଉ କହି ହେଉନି, ବହୁତ ଦରଜ ଅଛି। ଓହୋ, ଆଉ ସହିପାରୁନି। ସେଇଥିପାଇଁ ଡେଣ୍ଟିଷ୍ଟଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଥିଲି, ତାଙ୍କରି ପାଖକୁ ଯାଉଛି।
ଆରେ, ହଠାତ୍ ଏମିତି କେମିତି ହେଲା? ଶୁଣ, ତୋର ଯଦି ଜୋରରେ ପେନ୍ ହେଉଛି ତାହେଲେ ଗୋଟେ କାମ କରୁଛି, ତୁ ଏକା ଯାନି, ମୁଁ ତୋ ସାଙ୍ଗରେ ଯାଉଛି। ମିଷ୍ଟର ମିଶ୍ରଙ୍କୁ କୁହ ଭଲ ଭାବରେ ବଜେଟଟା ଚେକ୍ କରିବେ ଆଉ ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ ଫିକ୍ସ କରିବେ। ଟିକେ ହୋଲ୍ଡ କର। ଆରେ, ଠିଆ ହେଇଛୁ କ'ଣ ପାଇଁ? ବସୁନୁ। ହଁ, କୁହ, କେତେ ପରସେଣ୍ଟ? Not bad. 1 ଆଉ 2% ପ୍ରଫିଟ୍ ଆମ ପାଇଁ କିଛି ଖରାପ ନୁହଁ।
ମୁଁ ତ ଏଠୁ ପାଦ ବି ହଟେଇ ପାରିବିନି। ପାଦ ହଟେଇଲା ମାନେ ମାଇଁ ନିଶ୍ଚୟ ଦେଖିନେବେ। ଓଫ।
କେଉଁଠି? ଏଠି ତ କେହି ବି ଦେଖାଯାଉନାହାନ୍ତି। ନା ତ କେଉଁ କ୍ୟାବିନ୍ ସାମ୍ନାରେ ନାଁ ଲେଖା ହେଇଛି, ନା ତ କ୍ୟାବିନ୍ ସାମ୍ନାରେ କେଉଁ ଗାର୍ଡ଼ ଠିଆ ହେଇଛି। What is this?
ବଡ଼ ଅଜବ ଲୋକ, ପାଠଶାଠ ପଢ଼ିଛନ୍ତି କି ନାହିଁ କେଜାଣି। ମୋ ପେପର ଉପରେ ପାଦ ରଖିଦେଲେ ମୋର ଗୋଟେ ପେପର ନଷ୍ଟ ବି ହେଇଗଲା। ପାଠଶାଠ ପଢ଼ିଛନ୍ତି କି ନାହିଁ କେଜାଣି। ଯଦି ପାଠଶାଠ ପଢ଼ିଥାନ୍ତେ ତାହେଲେ କାଗଜ ଉପରେ କ'ଣ ପାଦ ରଖିଥାନ୍ତେ? ସେ ଜାଣତରେ ହଉ କି ଅଜାଣତରେ ହଉ। ମୋ ଭାବନା, ତା ଛଡ଼ା ଆଉ କିଛି ବି ନୁହଁ। ହ୍ୟାଲୋ।
What? ଆଚ୍ଛା ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଉର୍ମି, I am sorry, ରିସିରୁ ସ୍କୁଲରୁ କଲ୍ ଆସିଥିଲା, ସେ ସ୍କୁଲରେ କ'ଣ ବଦମାସି କରିଛି, ସେଇଥିପାଇଁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ପିଲାଟା ପୁରା ନଷ୍ଟ ହେଇଗଲାଣି, ଜାଣିପାରୁନି କ'ଣ କରିବି। ସରି ଉର୍ମି, ତୁ ଗୋଟେ କାମ କର, ତୁ ଏକା ଚାଲିଯା, ମୁଁ ଆସୁଛି।
ଡାଡି, ଡାଡି ତ ବଞ୍ଚିଛନ୍ତି, ତାଙ୍କର ତ କିଛି ବି ହେଇନି, ବରଂ ସେ ତ ଠିକ ହେଇଯାଇଛନ୍ତି, ଚାଲି ପାରୁଛନ୍ତି। ଯଦି ଡାଡି ଠିକ ଅଛନ୍ତି ଆଉ ଚାଲି ପାରୁଛନ୍ତି, ତାହେଲେ ସେଦିନ ଜୟ କାହା ବିଷୟରେ କହୁଥିଲେ, କାହା ଶ୍ରାଦ୍ଧ କଥା କହୁଥିଲେ?
ମୋ ବାପା ଜୟ ପଟ୍ଟନାୟକ। ମିଷ୍ଟର ଚନ୍ଦନ, ଜୟ ପଟ୍ଟନାୟକ। ମୁଁ ଆପଣଙ୍କୁ ସିଧା ସିଧା ଶବ୍ଦରେ କହିଦେବା ପାଇଁ ଚାହୁଁଛି ମିଷ୍ଟର ଚନ୍ଦନ, ଆମେ ଏଠି ବିଜନେସ୍ ବିଷୟରେ କଥା ହେବା ପାଇଁ ଏକାଠି ହେଇଛେ, ସୋ ଆମେ ବିଜନେସ୍ ବିଷୟରେ ହିଁ କଥା ହେବା, ଅନ୍ୟ କୌଣସି ବିଷୟରେ ନୁହେଁ। No no, never. ହଁ, ତାହେଲେ କହିଦିଅନ୍ତୁ, ଯଦି ମୋ କମ୍ପାନୀ ଆପଣଙ୍କ ସହିତ ଡିଲ୍ ଫାଇନାଲ୍ କରିବ, ତାହେଲେ କ'ଣ ଆପଣଙ୍କ ହିସାବରେ ମୋତେ ଚାଲିବାକୁ ପଡ଼ିବ? I mean, ଆପଣଙ୍କ ନିୟମ କାନୁନକୁ ମାନିବାକୁ ପଡ଼ିବ, ମାନେ ଆପଣଙ୍କ ନିଷ୍ପତ୍ତିକୁ ବି?
ତମର କାମ କ'ଣ? ମମି ଆଉ ସିଧିର ଟ୍ରଷ୍ଟ ବୋର୍ଡରେ ନାହାନ୍ତି ତ? ଜୟଙ୍କ ପିଲା ତାହେଲେ ଏଇ ସ୍କୁଲରେ? ହେ ଭଗବାନ, ଏଇ କଥା ତ ମୁଁ ଭାବି ବି ନଥିଲି। ଯଦି ଜୟଙ୍କ ପିଲା ସିଦ୍ଧି କ୍ଲାସରେ ପଢୁଥାଏ, ତାହେଲେ ଭଗବାନ, କ'ଣ କରିବୁ ମୁଁ ଏବେ?
ଝିଅ, ମୋ ପଇସାଟା ଦିଅ, ମୁଁ ଯିବି।
ଜୟ ଆଉ ରାଗିଣୀଙ୍କର ସେ ପିଲା ବି ତ ସିଦ୍ଧି ବୟସର ହେଇଥିବ। ତାମାନେ ସିଏ କ'ଣ ଏଇ ସ୍କୁଲରେ? ଭଗବାନ, କ'ଣ ପାଇଁ ମୁଁ ପୁଣି ଥରେ ସହରକୁ ଫେରି ଆସିଲି? ଗୋଟେ ପରେ ଗୋଟେ ମୋ ଅତୀତର ପୃଷ୍ଠା ଏଠି ଖୋଲି ଚାଲିଛି। ସିଏ ବି ପୁଣି ମୋ ଆଖି ସାମ୍ନାରେ। କ'ଣ କରିବି ମୁଁ? ଭିତରକୁ ଯିବି ନା ଯିବିନି? ଯଦି ଭିତରକୁ ଯାଏ ମମି ଦେଖିଦିଅନ୍ତେ ତାହେଲେ, ଯଦି ସିଦ୍ଧି ମୋ ଝିଅ ବୋଲି ଜାଣିଦିଅନ୍ତେ ତାହେଲେ?
ଏ ଡିଲ୍ ମୁଁ ଆପଣଙ୍କ ସହିତ କରିବାକୁ ଯାଉଛି ମିଷ୍ଟର ଚନ୍ଦନ, ଅନ୍ୟ କାହା ସହିତ ନୁହେଁ।
Are you sure, Mister Jay Patnaik? ଆଚ୍ଛା, ଏ ନିଷ୍ପତ୍ତି ଆପଣ ହାର୍ଟରୁ ନେଉଛନ୍ତି ନା ବ୍ରେନ୍ରୁ?
ହାର୍ଟ। ଏ ଜୟ ପଟ୍ଟନାୟକ ଛାତି ତଳେ ହାର୍ଟ ନାହିଁ ମିଷ୍ଟର ଚନ୍ଦନ, ତାକୁ ମୁଁ କେବେଠୁ ବାହାର କରିକି ଫୋପାଡ଼ି ସାରିଛି। ହଁ, କିନ୍ତୁ ମୋ ବ୍ରେନ୍ ଏହା କହୁଛି ଯେ ମୋ ବିନା ଆପଣଙ୍କ କମ୍ପାନୀକୁ ଆଉ କେହି ବି ହ୍ୟାଣ୍ଡେଲ୍ କରିପାରିବେନି। Deal complete.
Birthday ମନେଇବା। ହଁ ବେଟା, ଏବେ ତ ଆମର ଦି ପରିବାର ସେ ପୁରୁଣା ସମ୍ପର୍କ ଆଉ ଥରେ ଯୋଡ଼ି ହେଇଗଲା, ଆଉ ଏ ଡିଲ୍ ସହିତ ମଜବୁତ ବି ହେଇଗଲା। ତେଣୁ ସିଓର ଆମେ ସମସ୍ତେ ଆସି ପହଞ୍ଚିବୁ।
Thank you uncle.
Okay Chandan, ମୋତେ ବି ଯିବାକୁ ହେବ।
ଆରେ, ଏବେ ତ ଆସିଲୁ, ପୁଣି ସାଙ୍ଗେ ସାଙ୍ଗେ ବାହାରୁଛୁ, କୁଆଡ଼େ ଯିବୁ?
ଆକ୍ଚୁଆଲି ମୋର ବି ଡ୍ରିଙ୍କସ୍ କରିବା ନିହାତି ଦରକାର। ଆଉ ତୁ ତ ତୋ ଅଫିସରେ ପିଇବାକୁ ଦେବୁନି, ଆଉ ପିଇବା ବିନା ମୁଁ ତ ରହିପାରିବିନି। ଚାଲିଲି, ବାଏ, ସି you.
ନିଜେ ଚାହୁଁଛ ତମକୁ ଏ ସ୍କୁଲରୁ ବାହାର କରିଦିଆଯାଉ? ରିଷି ନିଜେ ଗୋଟେ ଶିକ୍ଷା ଶିଖିବା ଦରକାର। ବେଟା, ତମେ ତ ଭଲ ପିଲା, ଜାଣିଶୁଣି ତମେ ସ୍କୁଲର ରେକର୍ଡ ଖରାପ କରିବାକୁ କାହିଁ ଚାହୁଁଛ?
ମୋ ମାମା କୁହନ୍ତି ସବୁବେଳେ ସେଇ ରାସ୍ତାରେ ଯିବା ଉଚିତ ଯୋଉ ରାସ୍ତା ଠିକ ଆଉ ଉଚିତ, ଆଉ ସେଇ ରାସ୍ତାରେ ମୋଟେ ଯିବା ଉଚିତ ନୁହଁ ଯୋଉ ରାସ୍ତାରେ ଅନ୍ୟକୁ କ୍ଷତିରେ ପକାଇ ଆମର ଲାଭ ହେଉଥିବ।
ବେଟା, ତମ ମାମା ତ ତମକୁ ବହୁତ ବଢ଼ିଆ କଥା ଶିଖେଇଛନ୍ତି, କିନ୍ତୁ ବେଟା ଦୁଃଖର କଥା ଏହା ଯେ ଏ ଦୁନିଆ ନୀତି ଶିକ୍ଷାରେ ଚାଲେନି। ମ୍ୟାଡ଼ାମ୍, ଡିସିଜନ୍ ଆପଣଙ୍କର, ଆପଣ ଯାହା ଚାହିଁବେ ସେୟା କରନ୍ତୁ। ସେ ସବୁ ମିଛ କହିଥିଲା। ଭୂମି ତୋ ପାଖରେ ଦୋଷୀ ଜୟ, ତାକୁ ପନିଶମେଣ୍ଟ ଦେବା ନିହାତି ଦରକାର। ଗୋଟେ ମାଠୁ ତା ଛୁଆକୁ ଅଲଗା କରିଦେବାଟା ତାଠୁ ବଡ଼ ପନିଶମେଣ୍ଟ ଆଉ କିଛି ନାହିଁ ଜୟ।
ନାହିଁ ନାହିଁ,
ଗୋଟେ ବାପଠୁ ତା ଛୁଆକୁ ଅଲଗା କଲେ ତା ବାପାକୁ କେତେ କଷ୍ଟ ହୁଏ, ଏଇଟା ଭୂମି ଫିଲ୍ କରିବା ଦରକାର। ନେଇ ଚାଲ, ନେଇ ଚାଲ ଜୟ, ତୋ ଝିଅକୁ ଏଠୁ ନେଇ ଚାଲ।
ମାମା ସେଠି କୁଆଡ଼େ ବି ଯିବିନି,
ସିଦ୍ଧି ମୋ ଜୀବନ ଛାଡ଼ ଜୟ, ପ୍ଲିଜ ମୋ ସିଦ୍ଧିକୁ ମୋଠୁ ଅଲଗା କରନି ଜୟ, ପ୍ଲିଜ ଜୟ, ସିଦ୍ଧି ମୋ ଜୀବନ, ଛାଡ଼ ତାକୁ ଜୟ, ପ୍ଲିଜ।
ଛାଡ଼ ମତେ, ମୁଁ ଯିବି ମାମାଙ୍କ ପାଖକୁ। ମାମା,
ସିଦ୍ଧି, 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 ପ୍ଲିଜ, ପ୍ଲିଜ, ସିଦ୍ଧି, ସିଦ୍ଧିକୁ ଛାଡ଼ିଦିଅ ଜୟ, ସିଦ୍ଧି ହଉଛି ମୋ ଜୀବନ, ଛାଡ଼ ଜୟ, ଜୟ ପ୍ଲିଜ।
ଆପଣ ୟାଙ୍କୁ ଏ ମନ୍ଦିରରେ କୋଉଠି ଦେଖିଛନ୍ତି କି?
ନାଇଁ ଆଜ୍ଞା, ମୁଁ ଦେଖିନି। ମନ୍ଦିରକୁ ଯାଇ ପଚାର।
ଭାଇ, ଟିକେ ଶୁଣିବେ? ୟାଙ୍କୁ ଦେଖନ୍ତୁ ତ, ୟାକୁ ଆପଣ କୋଉଠି ଦେଖିଛନ୍ତି କି?
ନାଇଁ, ୟାଙ୍କୁ ମୁଁ ଦେଖିନି।
ସରି, ଆକ୍ଚୁଆଲି ପଛରୁ ଆପଣ ମୋର ଜଣେ ଚିହ୍ନା ଲୋକଙ୍କ ଉପରେ ଲାଗିଲେ ତ।
ମା, ଆଳତି ନିଅନ୍ତୁ। କ'ଣ ହେଲା ମା, ତମେ କାହାକୁ ଖୋଜୁଛ?
ହଁ, ମୁଁ ମୋ ଭଉଣୀକୁ ଖୋଜୁଛି। ମୋ ଉପରେ ରାଗି ସେ ପଳେଇ ଆସିଛି। ସେ ସାଇନାଥକୁ ବହୁତ ମାନେ। ମୁଁ ସିଓର ସେ ଏଠିକି ନିଶ୍ଚୟ ଆସିବ। ଏ ଫଟୋ ଦେଖନ୍ତୁ ତ, ଆପଣ ତାକୁ ଏଇଠି କୋଉଠି ଦେଖିଛନ୍ତି କି?
ଆଉ ଏ କମ୍ପାନୀରେ କାମ କରୁଥିବା ସବୁ କର୍ମଚାରୀଙ୍କର ବେନିଫିଟ୍ ପାଇଁ ସବୁ ନିଷ୍ପତ୍ତି ନିଆଯିବ। କର୍ମଚାରୀମାନଙ୍କୁ ମୁଁ ନିଶ୍ଚୟ ପ୍ରାୟୋରିଟି ଦେବି। ଦରକାର ପଡ଼ିଲେ ଏ କମ୍ପାନୀର ବେନିଫିଟ୍ରୁ ମୁଁ ନିଶ୍ଚୟ ସେମାନଙ୍କ ପାଇଁ କିଛି ସାକ୍ରିଫାଇସ୍ କରିବି। ସେମାନଙ୍କ ଖୁସି ପାଇଁ କାମ କରିବା ଆମର ବେଶୀ ଇମ୍ପୋର୍ଟାଣ୍ଟ। ଆମେ କେବଳ ଟଙ୍କା ଇନକମ୍ ପାଇଁ ନୁହଁ, ବରଂ ସେମାନଙ୍କ ଘର ଚଳାଇବା ପାଇଁ ଆମେ କାମ କରିବା ଉଚିତ। ୱାର୍କରମାନଙ୍କର ପରିବାରର ଦାୟିତ୍ୱ ଆମ ଦାୟିତ୍ୱ ହେବା ଉଚିତ। କାମ ଆମେ ମଣିଷ ମଣିଷ ଭିତରେ ସମ୍ପର୍କକୁ ମଜବୁତ କରିବା ପାଇଁ କରିବା ଉଚିତ। ଆଉ ଏଇଟା ହେଉଛି ମୋ ଜୀବନର ଲକ୍ଷ୍ୟ।
କିନ୍ତୁ ଚନ୍ଦନ ପାଖରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ୟାକୁ ହିଁ ମଣିଷର ସଚୋଟ ପଣିଆ କହନ୍ତି ଜୟ, ଯୋଉଟା ଚନ୍ଦନ ପାଖରେ ଅଛି।
ସଚୋଟ ପଣିଆ, ମାଇ ଫୁଟ୍! ଏସବୁ କେମିତି ହେଇଗଲା? ହଁ, ଯୋଉ କଥାରେ ଜୟ ଭାଇ ରାଗିବା କଥା, ସେଇ କଥା ଶୁଣିକି ସେ ଖୁସି ହେଲା। ହାଉ ୟାର, ସବୁ ଏମିତି ହଠାତ୍ କେମିତି ଓଲଟିଗଲା? ଯଦି ଜୟ ଭାଇ ଆଉ ଚନ୍ଦନ ଏକାଠି ହେଇଯାଆନ୍ତି, ତାହେଲେ ମୁଁ ଯାହା ଚାହୁଁଛି ସେସବୁ ପାଇବି କେମିତି?
ନା, ସିଏ କ'ଣ ପାଇଁ ଦଣ୍ଡ ପାଇବେ?
ସିଦ୍ଧି, ତୁ ଜାଣିଛୁ ରିଷିର ବାପା କିଏ?
ପ୍ଲିଜ ମାମା, ପ୍ଲିଜ। ମାମା, ମୁଁ ସିନା ରିଷିଙ୍କୁ ଲାଇକ୍ କରେନି, ହେଲେ ତାଙ୍କ ସହିତ ଯାହା ହବ ସେଇଟା ମୋଟେ ବି ଠିକ୍ ହବନି। ପ୍ଲିଜ ମାମା, ତମେ ମ୍ୟାମଙ୍କ ସହିତ କଥା ହୁଅ ନା।
ସିଦ୍ଧି, ତୁ ଜାଣିଛୁ ରିଷିଙ୍କ ବାପା କିଏ?
ହଁ ମାମା, ମୁଁ ଜାଣିଛି। ମାମା, ମୁଁ ସେଇଟା ହିଁ ଦେଖେଇବାକୁ ଚାହୁଁଥିଲି। ସେ ପେପରରେ ଯୋଉ ଅଙ୍କଲଙ୍କ ଫଟୋ ବାହାରିଥିଲା, ସିଏ ହେଉଛନ୍ତି ରିଷିଙ୍କ ପାପା।
ଅଛି।
ମାମା, ସେ ଅଙ୍କଲ ନା ବହୁତ ଭଲ, ହେଲେ ରିଷି ତାଙ୍କ ପୁଅ ହେଇ ସେ ତାଙ୍କଠୁ ପୁରା ଅଲଗା। ରିଷି ମୋତେ ଜମାରୁ ବି ଭଲ ଲାଗନ୍ତିନି।
ଚାଲ ସିଦ୍ଧି, ଘରକୁ ଯିବା। ତୋ ସ୍କୁଲରୁ ହଠାତ୍ ଫୋନ୍ ଆସିଗଲା ତ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ସେପଟେ ଅଫିସରେ ଆଜି ବହୁତ କାମ ଅଛି। ମୁଁ ଚନ୍ଦନକୁ ବି କିଛି କହିନି। ଚାଲ, ବହୁତ ଲେଟ୍ ହେଲାଣି।
ଭଗବାନ ଯଦି ରିଷିଙ୍କ ପାପା ପରି ମୋତେ ବି ସେମିତି ପାପା ଦେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ଚାଲ ସିଦ୍ଧି, ଲେଟ୍ ହେଉଛି, ଚାଲ।
କହିବ ସିଏ ମତେ ଏଇ ସ୍କୁଲ ବାହାର କରିବେ ନାହିଁ। ଚାଲ ଜମା ଚାଲ, ତମେ ଏବେ ପ୍ରିନ୍ସିପାଲ ମ୍ୟାଡମକୁ କହିବ ଯେ ସିଏ ମତେ ସ୍କୁଲ ବାହାର କରିବେ ନାହିଁ। ଚାଲ।
ମୁଁ କୁଆଡ଼େ ଯିବିନି କି ତୋ ପାଇଁ କାହାକୁ ରିକ୍ୱେଷ୍ଟ କରିବିନି। ତୋର ବୁଝିବା ଦରକାର ଯେ ତୁ ଯାହା ସବୁ କରୁଛୁ ସେଇଟା ତୋର ଭୁଲ। ସେଇଥିପାଇଁ ତତେ ପନିଶମେଣ୍ଟ ମିଳିବା ନିହାତି ଦରକାର, ନହେଲେ ତୁ କେବେ ବି ଶିଖିବୁନି।
ତମେ ଜମା ବି ଭଲ ନୁହେଁ, ଭେରି ବ୍ୟାଡ୍। ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି, କେବଳ ବାପା ଭଲ ପାଉଛନ୍ତି, ଆଉ କେହି ବି ନୁହେଁ।
ମୁଣ୍ଡ ଦିନକୁ ଦିନ ତୋ ଦୁଷ୍ଟାମି ବଢ଼ିବାରେ ଲାଗିଛି। ଏ ପିଲାକୁ ମୁଁ କ'ଣ କହି ବୁଝେଇବି କିଛି ବୁଝିପାରୁନି।
ମାଇଁ, ମୁଁ ତ କହୁଛି।
ଇଏ କ'ଣ କଲୁ ଭୂମି? ପିଲାଟାକୁ କନ୍ଦେଇ ଦେଲୁ। ଆରେ, ସ୍କୁଲରେ ପିଲାମାନେ ଏମିତି ଛୋଟ ମୋଟ ଝଗଡ଼ାଝାଟି ହୁଅନ୍ତି, ତା ବୋଲି ତୁ ତାକୁ ଏମିତି କହିବା ଦରକାର ଥିଲା?
ମମ୍, ରିଷି କାଇଁ?
ଆକ୍ଚୁଆଲି କ'ଣ କଥା କ'ଣ କି ଯେ ସେ ସ୍କୁଲ ଫେରିଲା ତ ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ରେଷ୍ଟ କରୁଛି। ହଁ, ତୁ ତାକୁ ଡିଷ୍ଟର୍ବ କରିବୁନି।
ଓକେ, ୱେଲ୍, ମୁଁ ତାହେଲେ ଆସୁଛି।
ଜୟ, ତୁ ପୁଣି କୁଆଡ଼େ ଚାଲିଲୁ?
ତମମାନେ ତମ ଷ୍ଟାଇଲରେ ସେଲିବ୍ରେଟ୍ କର, ଆଉ ମୁଁ ଚାଲିଲି ମୋ ଷ୍ଟାଇଲରେ ସେଲିବ୍ରେଟ୍ କରିବାକୁ। ଶିବୁ କାକା, ମୋ ରୁମକୁ ଆଇସ୍ ଆଉ ସୋଡ଼ା ନେଇକି ଆସ।
ବୁଝିଲ ଭୂମି, ଲାଇଫକୁ ଯେତେ ସହଜରେ ଆଗକୁ ନେବା କଥା ନିଅ, କିନ୍ତୁ ନିଜକୁ କଷ୍ଟ ଦେଇ ଦୁଃଖ ଦେଇ ଲାଇଫକୁ ଆଉ କଷ୍ଟ କରିଦିଅନି। ଜୀବନକୁ ଖୁସିର ସହିତ ବଞ୍ଚିବା ଦରକାର, ବୁଝିଲ?
ମୁଁ କ'ଣ କରିବି ଚନ୍ଦନ, ବେଳେବେଳେ ସବୁକିଛିକୁ ସାମ୍ନା କରିବା ମୋତେ ବି ବହୁତ କଷ୍ଟଦାୟକ ହେଇଯାଉଛି।
ଆସିଲ ନା ରାସ୍ତାକୁ? ସେଇଥିପାଇଁ ତ ମୁଁ କହୁଥିଲି ବାହା ହେଇଯାଅ। ବାହାଘର ପରେ ନିଶ୍ଚୟ ତୁମ ବୋଝ ଟିକେ ହାଲକା ହେଇଯିବ, କିନ୍ତୁ ସେ ବିଚାରର ଅବସ୍ଥା କ'ଣ ହେବ ସେ କଥା ମୁଁ କହିପାରିବିନି। ଏକୁଟିଆ ତାକୁ ବଡ଼ କରିବା ତୁମ ପାଇଁ ବହୁତ କଷ୍ଟକର, କିନ୍ତୁ ତୁମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଚନ୍ଦନ, ମୁଁ ସବୁ ମ୍ୟାନେଜ୍ କରିପାରିବି, କିନ୍ତୁ ବେଳେବେଳେ ଏମିତି ଫିଲ୍ ହେଉଛି କେହି ଜଣେ ଥିବା ଦରକାର ଯାହା କାନ୍ଧରେ ମୋ ମୁଣ୍ଡ ରଖି ମୋର ସବୁ ମନ କଥା କହିପାରିବି। କାନ୍ଦିବାକୁ ଇଚ୍ଛା ହେଲେ ତା କାନ୍ଧରେ ମୁଣ୍ଡ ରଖି କାନ୍ଦି ପାରିବି, ହସିବାକୁ ଇଚ୍ଛା ହେଲେ ହସି ପାରିବି, କିନ୍ତୁ ସିଏ ମୋ ଭୁଲଟିକୁ ଜଜ୍ କରିବା ନା ଦରକାର।
କାନ୍ଧ ହାଜିର,